ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରଶାସନ ପକ୍ଷରୁ କୋଭିଡ ନିୟମ ଠିକ୍ରେ ପାଳନ କରିବାକୁ ସବୁ ସମୟରେ ଲୋକଙ୍କୁ ସଚେତନ କରାଇ ଦିଆଯାଉଛି। ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ଅଧିକାରୀ କର୍ମଚାରୀ ମଧ୍ୟ କରୋନାର ଶିକାର ହୋଇଥିବା ଦେଖାଯାଇଛି। କିଛିଦିନ ପୂର୍ବରୁ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମି ଜୟଶ୍ରୀ ରେଡ୍ଡି କରୋନା ସଂକ୍ରମିତ ହୋଇଥିଲେ। ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିବା ସହ ଘରେ ରହିଥିଲେ। କୋଭିଡ ନିୟମକୁ ଠିକ୍ ଭାବେ ପାଳନ କରି 14 ଦିନରେ ସୁସ୍ଥ ହୋଇ ପୁଣି ନିଜ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇଛନ୍ତି। କଣ୍ଟାବାଞ୍ଜି ଏନ୍ଏସି ଅଧିକାରୀ ଭାବେ ଜଣେ ମହିଳା ଅଫିସର ଭାବେ କିଛି ମାସ ହେବ ସମି ଜୟଶ୍ରୀ ରେଡ୍ଡି ଯୋଗ ଦେଇଛନ୍ତି। ସେହି ସମୟରେ ଅନେକ ଲୋକ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଜଣେ ମହିଳା ଅଫିସର କେମିତି କଣ୍ଟାବାଞ୍ଜି ସହରକୁ ସମ୍ଭାଳି ପାରିବ? କରୋନା ସମୟରେ ସେ ଠିକ୍ ଭାବେ କାମ କରିପାରିବ ତ? ଏମିତି ସବୁ ଚର୍ଚ୍ଚା ହେଉଥିଲା ଲୋକମାନଙ୍କ ଭିତରେ। ଗ୍ରାଉଣ୍ଡ ଜିରୋର କାମ ଦେଖି ଲୋକେ ପ୍ରଶଂସା କରୁଛନ୍ତି ସମି ଜୟଶ୍ରୀ ରେଡ୍ଡିଙ୍କୁ। ଯେଉଁମାନେ କୋଭିଡ ନିୟମକୁ ଅଣଦେଖା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନିର୍ବାହୀ ଅଧିକାରୀ। ଗତ ଗୋଟେ ମାସ ଭିତରେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗରେ ଘରୋଇ କ୍ଲିନିକ, ଦୋକାନ, ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସିଲ୍ କରିଥିବା ମଧ୍ୟ ଦେଖାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଇଁ ଦୟା କି କ୍ଷମା ନାହିଁ। ଦିନରାତି ଅଫିସର କର୍ମଚାରୀମାନେ ଲୋକଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି। ତଥାପି କିଛି ଅମାନିଆ କୋଭିଡ ନିୟମ ମାନୁନାହାନ୍ତି। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା କଥା ବୋଲି କହିଥାନ୍ତି ନିର୍ବାହୀ ଅଧିକାରୀ। ପ୍ରଶାସନିକ ଅଧିକାରୀ ଭାବେ ଦୋଷୀକୁ ଦଣ୍ଡ ଦେବା ସହ ଅସହାୟ ଲୋକଙ୍କୁ ସହଯୋଗ କରୁଥିବା ମଧ୍ୟ ନଜରକୁ ଆସୁଛି। କଣ୍ଟାବାଞ୍ଜି ସହରରେ 16ଟି ୱାର୍ଡରେ ବୁଲି ବୁଲି ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏମିତି ଖାଇବାକୁ ଦେଉଛନ୍ତି। ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ବୁଲି ସେଠାରେ ରହୁଥିବା ଲୋକଙ୍କ ସମସ୍ୟା ବୁଝୁଛନ୍ତି। କୋଭିଡ ରୋଗୀଙ୍କ ପାଖକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନାହିଁ ବୋଲି ତାହା ମଧ୍ୟ ତଦାରଖ କରୁଛନ୍ତି। ଅମାନିଆଙ୍କୁ ପାନେ ଏବଂ ଅସହାୟ ଲୋକଙ୍କୁ ସହଯୋଗ କରୁଥିବା କାର୍ଯ୍ୟନିର୍ବାହୀ କାମକୁ ଦେଖି ସହରରେ ଏବେ ବେଶ୍ ଚର୍ଚ୍ଚା। ଲୋକ କହୁଛନ୍ତି, ଅଫିସର ହେବ ତ ଏମିତି।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।